କଦଳୀ ଦିଟା ଖୁଆଯିବ ବୋଲିକି ଯଦି ଆହୁରି ଗୋଟେ ଖିଆଯିବ।
ଲିପା ଏବେ ହେଉଛି ମିଠା ଖାଇଛନ୍ତି, ତାଙ୍କ ପାଟିର ଜାଗା ଦେଲାନି। High friend, Jay Jagannath. Welcome back to my YouTube channel Lipa Mitu ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମେ ହେଉଛୁ ଲିପାଙ୍କ ଦିଦିଙ୍କ ଘରକୁ ଯିବା। ତ କିଛି କୁହା ହେଇନି କି ଯେ କ'ଣ ପାଇଁ ଯିବା, କ'ଣ କରିବା, ତ କିଛି କୁହା ହେଇନି, ହଠାତ୍ ଯାଇ ପହଞ୍ଚିବା। ତ ଲିପା ବି ଏଠି ରେଡ଼ି ହେଇ ଛିଡ଼ା ହେଇଛନ୍ତି। ଲିପା ବି ଏଠି ରେଡ଼ି ହେଇ ଛିଡ଼ା ହେଇଛନ୍ତି। ତ ଲିପା, କ'ଣ ପାଇଁ ଯିବା ତମେ? ବୁଲତେ ଯିବା। ତ ବୁଲତେ ଯିବା, ଦିଦି ଜାଣିନାହାନ୍ତି। ତ ଠିକ୍ ଅଛି, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଆଜି ଯିବା। ତ ରେଡ଼ି ହେଇଗଲା। କିସ ହେଲା? ପାନ ଆଣିବି, ପଇସା ନାହିଁ ବା। ତ ରେଡ଼ି ହେଇଗଲା ଏବେ। ତ ଏବେ ଗାଡ଼ି ଷ୍ଟାର୍ଟ ହେବ, ଯିବା ଏବେ। ବହୁତ ଜୋର ଖରା ଅଛି। ତ ଚାଲନ୍ତୁ, ତାଙ୍କ ଘରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖିବୁ। ତ ରାସ୍ତାରେ ଏବେ ହେଉଛୁ ଆମେ ସେ ଛିଡ଼ା ହେଲୁ, କାହିଁକିନା ଲିପାଙ୍କ ତାଙ୍କ ଦିଦି ଘର ଯେଉଁ ଯିବୁ, ତ ମିଠା ହେଉଛି ନେଇକି ଯିବୁ। ତ ମିଠା ହେଉଛୁ ନେବା ପାଇଁ ମୋ ପାଖରେ ପଇସା ମୁଁ ଲିପାଙ୍କୁ ଦେଇନାହିଁ। ଲିପା ହେଉଛି ଠିଆ ହେଇକି ମିଠା ଦୋକାନ। ଆମର ଦୁଇ ଜଣଙ୍କର ଯୁକ୍ତି ଚାଲିଛି ଯେ ମିଠା ପଇସା ମୁଁ କାହିଁକି ଦେବି, କାହିଁକିନା ମୁଁ ଡ୍ୟୁଟି ବନ୍ଦ କରିକି ହେଉଛି ମାନେ ଆସିଛି, ତ ମୋର ହେଉଛି ଦେବାର ନାହିଁ, ତମେ ତୁମର ଦିଅ, ତମେ ଯାଇ ଆଣ, ତାପରେ ହେଉଛି ସେଠି ଯାଇକି ପହଞ୍ଚିବା। ତ ଲିପା ଏବେ ଯାଅ ଯାଅ ଯାଅ, ତମେ ଯାଅ, ମୁଁ କାହିଁ ଯିବି, ତମେ ଯାଅ। ତ ଠିକ୍ ଅଛି, ବହୁତ ଜୋର ଖରା ହେଇଛି। ତ କିଣିକି ମିଠା କିଣିକି ଆଣନ୍ତୁ। ଲିପା ଏବେ ଆସୁଛନ୍ତି ମିଠା କିଣିକି, ଦେଖନ୍ତୁ ମିଠା କିଣିକି ଆସୁଛନ୍ତି। ମିଠା କିଣା ସରିଲା? ତ ମା ହାଣ୍ଡିଶାଳରୁ ସେ ମିଠା କିଣିଲେ। ମା ହାଣ୍ଡିଶାଳଟା ଆଉ ଯେଉଁ ଆପଣଙ୍କର ହଳଦୀପଦା ପାଖରେ, ତ ଭଲ ମିଠା ଦିଅନ୍ତି। ତ ଆସି ଯେଉଁ ଯାହାର ଦରକାର ସେ ଆସି ନେଇପାରନ୍ତି। ଚାଲନ୍ତୁ ଏବେ ଦିଦି ଘରକୁ ଯିବା। ଦିଦିଙ୍କ ଘରେ ପହଞ୍ଚିଗଲୁ। ଏବେ ହେଇ ଦେଖନ୍ତୁ ଆମ ଛୁଆ ଦେଖ, ହେଇ ଆସିଗଲା, ଗାଡ଼ିରେ ବସିବ। ଏଠି ଲିପା ଭାଇ ବହୁତ ଖୁସି ଅଛନ୍ତି, ତାଙ୍କ ଦିଦିଙ୍କ ଘରେ ପହଞ୍ଚିଗଲେ। କେତେ ଖୁସି?
ବହୁତ ଖୁସି। ଦିଦି ଘର ପହଞ୍ଚିବା ଖୁସି ଲାଗିବ।
ଠିକ୍ ଅଛି, ଚାଲନ୍ତୁ ଦିଦି। ସେପଟେ ହେଉଛି ଆମ ସଡ଼ୁ ବାବୁ ସିଡ଼ିର କ'ଣ କରୁଛନ୍ତି। ତାଙ୍କ ନୂଆ ଘର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ତାଙ୍କ ନୂଆ ଘର, ବହୁତ ସୁନ୍ଦର ଫୁଲ ହେଉଛି କଟେଇଛନ୍ତି, ଆଉ ଗେଟ୍ ବି ହେଉଛି ବହୁତ ସୁନ୍ଦର କଲର୍ ଦେଇଛନ୍ତି। ଗାଡ଼ିଟା ରଖିକି ଆସ। ଦିଦି ଆସିଗଲେ ଏଇ ଗେଟ୍ ଖୋଲିବା ପାଇଁ। କଲିଂ ବେଲ୍ ଥରେ ମାରିଥିଲି, ତ ଆସିଗଲେ ଗେଟ୍ ଖୋଲିବା ପାଇଁ।
ତ ଚାଲନ୍ତୁ ଭିତରକୁ ଯିବା। ତ ଦିଦିଙ୍କ ଘରୁ ଆଜି ଖାଇବା ଦେଇଛନ୍ତି, ଦେଖିପାରୁଥିବେ। ଏଠି ହେଉଛି ବାଇଗଣ ଦେଇଛନ୍ତି, ଆଉ ଚପ୍ ଦେଇଛନ୍ତି, ନିମକି ଦେଇଛନ୍ତି, କଦଳୀ, କାକୁଡ଼ି, ବୁନ୍ଦିଆ, ମିକ୍ସଚର୍, ଏଟା କ'ଣ ସେଉ ଭଜା ଦେଇଛନ୍ତି। ଆଉ ଏଠି ମୁଁ ଖାଉଛି, ଏଠି ମୋ ସଡ଼ୁଙ୍କ ଭାଇ ହେଉଛି ଖାଉଛନ୍ତି। ଆଉ ମୁଁ ଖାଇବା।
କଦଳୀ ଦିଟା ଖୁଆଯିବ ବୋଲିକି, ଯଦି ହବ ଆହୁରି ଗୋଟେ ଖିଆଯିବ।
ଲିପା ଏବେ ହେଉଛି ମିଠା ଖାଇଛନ୍ତି, ତାଙ୍କ ପାଟିରେ ଜାଗା ଦେଲାନି, ତ ସେ କାଢ଼ି ଦେଉଛନ୍ତି। ତାପରେ କାଢ଼ିଲା ପରେ ଆସ୍ତେ ଆସ୍ତେ ହେଉଛି ଖାଇବେ। ତ ଠିକ୍ ଅଛି, ଭଲସେ ଖାଇଦିଅ, ଆରାମସେ ଖାଅ। ଯଦି ଯେଉଁ ଟଣ୍ଟଣା ହେଲା ତାହେଲେ ହେଉଛି ପାଣି ପିଇଦେବ। ଖାଇସାରେ ଆପଣଙ୍କୁ ମୁଁ ହେଉଛି ସଡ଼ୁଙ୍କର ଯେଉଁ ନୂଆ ଘର ହେଇଛି, ଟୋଟାଲ୍ ହେଉଛି ଆପଣଙ୍କୁ ଭ୍ୟୁ ଦେଖେଇବି। ଆମେ ଖାଇସାରେ। ଫାଇନାଲି ଖିଆ ସରିଲା। ତ ଖିଆ ସରିଲା ପରେ ହେଉଛି ଏବେ ସଡ଼ୁଙ୍କ ଘର ବାଡ଼ିକି ଆସିଛି। ତ ବାଡ଼ିରେ ହେଉଛି ଏଠି ଗଡ଼ିଆ ଖୋଳା ହେଇଛି। ଏଠି ଦେଖିପାରୁଥିବେ, ଏଠି ଗଡ଼ିଆ ଖୋଳା ହେଇଛି। ତ ସେପଟେ ଗୋଟେ ଗଡ଼ିଆ ଅଛି, ଆଉ ଗୋଟେ ସେପଟେ ଗୋଟେ ଗଡ଼ିଆ ଅଛି। ତ ଏଠି ଏଇଟା ଗୋଟେ ଶୁଖି ଯାଇଛି, ଯେଉଁ ଶୁଖି ଯାଇଛି ତ ସେଟା ମାଛ ବି ହେଉଛି ଧରା ସରିଯାଇଛି। ତ ସନ୍ଧ୍ୟା ହେଇ ଆସିଲାଣି। ତ ଠିକ୍ ଅଛି, ଆଜିର ବ୍ଲଗ୍ସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।